ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ପେଟ୍ରୋଲ ଦର ବଢ଼ାଇଛନ୍ତି। ଏହା ଭିତରୁ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 33 ଟଙ୍କା ଭାଗ ନେଉଛନ୍ତି, ରାଜ୍ୟ ସରକାର 17 ଟଙ୍କା ନେଉଛନ୍ତି। ଏହା ବୋଝ ଉପରେ ନଳିତା ବିଡ଼ା ଭଳି। କେନ୍ଦ୍ର ସରକାର ବୋଝ ଭଳି ହୋଇଥିବା ବେଳେ ରାଜ୍ୟ ସରକାର ନଳିତା ବିଡ଼ା ଭଳି। ଏହାଦ୍ୱାରା ଦରଦାମ ବୃଦ୍ଧି ଘଟିବ। ଲୋକଙ୍କ ପାଖରେ ଟଙ୍କା ନଥିବା ବେଳେ ଏହା ଲୋକଙ୍କ ଆର୍ଥିକ ବ୍ୟବସ୍ଥା ଉପରେ ମାଡ଼ ହୋଇଛି।
ଏ ଯେଉଁ ପ୍ରାଇସ୍ ବର୍ତ୍ତମାନ ଫିକ୍ସ ହେଲା, ଡିଜେଲ ଲିଟର ପିଛା ଟଙ୍କେ 3 ପଇସା, ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼େଇଲେ। ୟା ଭିତରୁ କେନ୍ଦ୍ର ସରକାରଙ୍କ ଭାଗ ହେଲା ପେଟ୍ରୋଲ ପିଛା ସିଏ 33 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 17 ଟଙ୍କା ନେଉଛନ୍ତି। ଡିଜେଲରେ କେନ୍ଦ୍ର ସରକାର 32 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 14 ଟଙ୍କା ନେଉଛନ୍ତି। ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। କେନ୍ଦ୍ର ସରକାର ହେଲେ ବୋଝ, ରାଜ୍ୟ ସରକାର ହେଲେ ଲଳିତା ବିଡ଼ା। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ପାଇବ ଏବଂ ଯେଉଁମାନେ କନଜ୍ୟୁମର ସେମାନେ ଆହୁରି ହଇରାଣ ହେବେ। ଟଙ୍କା ପଇସା ତ ନାହିଁ ଲୋକଙ୍କ ପାଖରେ, ତା ଛଡ଼ା ସେମାନେ ଆହୁରି ହୀନସ୍ତା ହେବେ। ଇଏ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି ନା ତାଙ୍କର ଆର୍ଥିକ ଅବସ୍ଥାର, କେନ୍ଦ୍ର ସରକାର ରାଜ୍ୟ ସରକାର ତାଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଲୋକମାନଙ୍କୁ ଇଏ ଦଣ୍ଡ ଦେଉଛନ୍ତି? ଏହାଦ୍ୱାରା ଲୋକମାନଙ୍କର, ସାଧାରଣ ଲୋକଙ୍କର ଖାଉଟିଙ୍କର କିଛି ମଙ୍ଗଳ ହେବ ନାହିଁ, ବରଂ ଲୋକେ ଆହୁରି ଦୁଃଖ ଦୁର୍ଦ୍ଦଶାରେ ଅତିବାହିତ କରିବେ।